ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏହି ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଖାଲି କହିଦେବାକୁ ଚାହୁଁଛି ଯେ କାଲି ରବିବାର ଥିଲା। ରବିବାର, ଶନିବାର ମୁଁ କେତେଟା ଭଲ ଫଣ୍ଡାମେଣ୍ଟାଲ ଭିଡ଼ିଓ ଆପଣମାନଙ୍କ ପାଇଁ ପବ୍ଲିଶ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଆଉ I button ମିଳିଯିବ। ଠିକ୍ ଅଛି, ତାହେଲେ ଆଜିର ଏଇ ଭିଡ଼ିଓ ଆମର ଷ୍ଟାର୍ଟ ହେବ ଆଜି ଆମ ଇଣ୍ଡିଆର ନମ୍ବର ୱାନ୍ ମାର୍କେଟ କ୍ୟାପିଲାଇଜେସନରେ ସବୁଠୁ ନମ୍ବର ୱାନ୍ ଷ୍ଟକ୍, ଯେଉଁଟାକି ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ଆଜି କ'ଣ ପାଇଁ ତାହେଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଆମେ ଏତେ ଗୁରୁତ୍ୱ ଦେବା? କାହିଁକିନା ଆଜି ଆପଣ ଦେଖିପାରୁଥିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜି ଗୋଟେ ଦିନରେ ମାନେ ଏଇଟା ଟିକେ ପ୍ରଫିଟ୍ ବୁକିଂ ହେଲା ପରେ ଆପଣମାନଙ୍କୁ ଦେଖାହେଉଛି 1%, ନହେଲେ ଆପ୍ରୋକ୍ସିମେଟ୍ 2% ଆଜି ମାର୍କେଟ ହଠାତ୍ କିନା ଆଜ୍ଞା ପୁରା ସଡନ୍ କିନା ମାର୍କେଟରେ ଉଠିଗଲା। କ'ଣ ସେ ନ୍ୟୁଜ୍ଟା ଥିଲା, ଚାଲନ୍ତୁ ତାହେଲେ ଦେଖିବା। ତ ଯଦି ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଭଲ ନ୍ୟୁଜ୍ଟେ ଅଛି। କ'ଣ ନା RIL share ଆଉ ଆମର ଆରାମକୋ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ସେଇଟା ହେଉଛି ଗୋଟେ ସାଉଦି ଆରବିଆର ଗୋଟେ କମ୍ପାନୀ, ଯେଉଁଟାକି ତାର ଡିଲ୍ ହେବାରେ ଥିଲା O2C business ଉପରେ, ଯେଉଁଟାକି ହେଉଛି ଅଏଲ୍ ଟୁ କେମିକାଲ ଆଜ୍ଞା। ତ ଆରାମକୋ କ'ଣ କରେ ନା ଅଏଲ୍ ପ୍ରୋଭାଇଡ଼ କରେ। ତ ସେ ଯେଉଁ ଆପଣ ବ୍ୟାରେଲ୍ ଗୁଡ଼ା କ୍ରୁଡ୍ ଅଏଲ୍, ଆପଣମାନଙ୍କୁ ମୁଁ କହିଥିଲି ଗୋଟେ କମୋଡିଟି, ସେଇଟା ବି ଗୋଟେ ଟ୍ରେଡ଼ିଂ ହୁଏ। ତ ସେଇଟା ଆଉ RIL ଭିତରେ ଗୋଟେ ଡିଲ୍ ହେବାର ଥିଲା ଆଜ୍ଞା, ଯେଉଁଟାକି ଆର ବର୍ଷଠୁ ପୁରା ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ଏ ମାନେ ଜାନୁଆରୀ ମାସ 2020 ମସିହାରେ ଆଜ୍ଞା ଏଇ ଡିଲ୍ଟା ହେବାର ଥିଲା ବୋଲି ଫାଇନାଲାଇଜ୍ ହେଇଥିଲା। ତାପରେ କୋରୋନା ଆସିଗଲା। କୋରୋନା ଆସିଲା ପରେ ଏମିତି ସବୁକିଛି ଆପଣ ଜାଣିଛନ୍ତି କ'ଣ ସିଚୁଏସନ୍ ହେଲା। ତ ଯେହେତୁ ସିଚୁଏସନ୍ ବହୁତ ଖରାପ ଥିଲା, ସେଥିପାଇଁ କ'ଣ ହେଲା ନା ଡିଲ୍ଟା ସକ୍ସେସଫୁଲ୍ ହେଇପାରିନଥିଲା। ତ ଫାଇନାଲି ଆପଣ ଜାଣିଛନ୍ତି ରିଲାଏନ୍ସ କେତେ କ'ଣ ପୁରା ମାନେ ତାର କନଫ୍ଲିକ୍ଟ ସବୁ ଥିଲା, ଯେମିତିକି ଆମାଜନ୍ ସହିତ ଥିଲା ଗୋଟେ କନଫ୍ଲିକ୍ଟ, ତାପରେ ଆରାମକୋ ଡିଲ୍, ଯେହେତୁ ଏତେ ସାରା କନଫ୍ଲିକ୍ଟ ଥିଲା, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମାନେ ସେୟାରରେ ଜମ୍ପ ହିଁ ନାହିଁ। ମାନେ ଦେଖିପାରୁଥିବେ ଆପଣ ଏଠି ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ଆଜ୍ଞା ପୁରା ସେୟାରଟା ପୁରା ବାନ୍ଧି ହେଇକି ରହିଛି। ତ ଆଜି ତାହେଲେ ନ୍ୟୁଜ୍ଟା କ'ଣ ଆସିଲା ନା ଆଜି ଆସିଲା ଫାଇନାଲି, ଏଇଟା ତ ରିଲାଏନ୍ସର ଅଫିସିଆଲ ନୋଟିସ୍ରୁ ଆସିନି, ବଟ୍ ଏଇଟା ଗୋଟେ ସୂତ୍ରରୁ ଜଣାପଡ଼ିଛି ଯେ ରିଲାଏନ୍ସ ଆଉ ଆରାମକୋର ଡିଲ୍ ହେଇପାରେ, 25 ବିଲିୟନର ଗୋଟେ ଡିଲ୍ ହେଇପାରେ। ଯଦି 25 ବିଲିୟନ ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଯଦି ତାକୁ INR calculate କରିବେ, ମାନେ ଇଣ୍ଡିଆନ୍ ରୁପିସ୍କୁ, ତାହେଲେ ସେଇଟା ହେଉଛି ଆମାଉଣ୍ଟଟା ହେଉଛି ଆଜ୍ଞା 2500 କୋଟିର ଗୋଟେ ଡିଲ୍ଟା ଆଜ୍ଞା ହେବାର ଅଛି O2C business ଉପରେ। ତ ଏଇ ଭଲ ନ୍ୟୁଜ୍ଟା ଗୋଟେ ଥିଲା, କାରଣ ବହୁତ ଦିନ ପରେ ଏଇ ନ୍ୟୁଜ୍ଟା ଆସିଲା। ତ ସେଥିପାଇଁ ହେଲା ଆପଣ ଦେଖିପାରୁଥିବେ ଏଇଠି ହଠାତ୍ କିନା ଗୋଟେ ଆଜି ଜମ୍ପ ଦେଇଦେଇଛି 2% ଆସପାସ। ତାହେଲେ ଆପଣମାନଙ୍କ ମନରେ ଏବେ ଆସୁଥିବ, ଯଦି ଏତେ ସାରା ବାଉଣ୍ଡ ରେଞ୍ଜ ଭିତରେ ଅଛି, ମାର୍କେଟ ଆସି କେଉଁଠି ପହଞ୍ଚିଲାଣି, ତାହେଲେ ଏଇ ଷ୍ଟକ୍ଟା ତାହେଲେ ପୋର୍ଟଫୋଲିଓ ରଖି ଲାଭ କ'ଣ? ତାହେଲେ ଆମେ ଏଇ ଯେଉଁ ୱାନ୍ ଇୟର୍ ଗ୍ରାଫଟା ଆପଣମାନଙ୍କୁ ଦେଖୁଛି ମାତ୍ର 4% ରିଟର୍ଣ୍ଣସ୍, ଚାଲନ୍ତୁ ଟିକେ 5 ବର୍ଷକୁ ମୁଁ ଦେଖେଇବି ଆପଣମାନଙ୍କୁ। ମାନେ 5 ଇୟର୍ସରେ ଆପଣମାନଙ୍କୁ ଏ ରେଞ୍ଜ ବାଉଣ୍ଡଟା ଆଜ୍ଞା ମିଶେଇକି ଆପଣମାନଙ୍କୁ ମିଳିଛି 5 ଇୟର୍ସରେ 331% ରିଟର୍ଣ୍ଣସ୍ ଆଜ୍ଞା। ତ ବେଳେବେଳେ ଏମିତି ଗୋଟେ ଷ୍ଟକ୍ର ଗୋଟେ ସିଚୁଏସନ୍ ଆସେ, ଗୋଟେ ଗୋଟେ ଟାଇମ୍ ଆସେ, ଯେଉଁଟାକି ଷ୍ଟକ୍ଟା ମୁଭମେଣ୍ଟ ହିଁ ହୁଏନି, କାରଣ ବହୁତ ସାରା କନଫ୍ଲିକ୍ଟ ଥାଏ, ମାର୍କେଟ ତାପରେ ଭରସା କରେନି। କାରଣ ଆପଣଙ୍କ ଉପରେ ଯଦି କାହାର ଗୋଟେ ଭରସା ନାହିଁ, ତାହେଲେ ଆପଣମାନଙ୍କ ଉପରେ କାହିଁକି ଇନଭେଷ୍ଟ କରିବ ଆଜ୍ଞା? ତ ସେଥିପାଇଁ ଏମିତି ସିଚୁଏସନ୍ ଅଛି। ବଟ୍ ଆପଣ ସବୁବେଳେ ମନେ ରଖନ୍ତୁ, କମ୍ପାନୀର ନମ୍ବର ମାନେ ଆମ ମାର୍କେଟର ନମ୍ବର ୱାନ୍ ସେୟାର ଆଉ ବହୁତ ହି ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ। କାରଣ ମୋଟା ଭାଇକୁ ଆପଣ ଜାଣିନାହାନ୍ତି, ସେମାନେ ବହୁତ ହି ବ୍ରିଲିଆଣ୍ଟ ଲୋକ ଗୋଟେ। ଆପଣମାନେ ଯଦି ଶୁଣିଥିବେ, ରାତିରେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ଫେସବୁକ୍ ସହିତ ଡିଲ୍ ହେଇଗଲା। ମାନେ ଆଗରୁ ରିଲାଏନ୍ସ ପାଖରେ କେତେ ସାରା କର୍ଜ ଥିଲା, ତାପରେ ସେ ରିଲାଏନ୍ସ ଷ୍ଟେକ୍କୁ ବିକିଦେଲା, ଆମର ଫେସବୁକ୍କୁ ବିକିଦେଲା, ଯେତିକି ପଇସା ଆସିଲା ସବୁ ଯାକ କ'ଣ କଲା, ଡେଟ୍ ଫ୍ରି କମ୍ପାନୀ ପୁରା ଆନାଉନ୍ସ କରିଦେଲା। ତ ସେଥିପାଇଁ ଆପଣମାନେ ଯଦି ଚାହିଁବେ, ତାହେଲେ ରିଲାଏନ୍ସକୁ ଆପଣମାନଙ୍କ ପୋର୍ଟଫୋଲିଓ ଜାଗା ଦେଇପାରିବେ ଆଜ୍ଞା। ବହୁତ ହି ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ, ଆପଣ ମ୍ୟାକ୍ସିମମ୍ ଗ୍ରାଫ ବି ଦେଖିପାରୁଥିବେ ଏଠି। ଠିକ୍ ଅଛି। ତାପରେ ଆଜ୍ଞା ସେକେଣ୍ଡ ନ୍ୟୁଜ୍ ହେଲା ବାବା ରାମଦେବଙ୍କ ଉପରେ। ବାବା ରାମଦେବଙ୍କର ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ମାନେ କାଲି ଭିଡ଼ିଓରେ ମୁଁ ଗୋଟେ ଆଣିଥିଲି ଆପଣମାନଙ୍କୁ ଯେ ଆକ୍ଚୁଆଲି ଅପରେଟର ମାନେ କ'ଣ ଆଉ କେମିତି ମୁଭମେଣ୍ଟ କରନ୍ତି ଅପରେଟର ମାନେ, ପମ୍ପିଂ କରନ୍ତି ଗୋଟେ ଷ୍ଟକ୍ଟାକୁ, ଆମ ଭଳିଆ ଛୋଟିଆ ରିଟେଲ ଇନଭେଷ୍ଟର ମାନେ କେମିତି ଫସିଯାଆନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖିଦେବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଫର୍ଷ୍ଟରେ ବି କହିଥିଲି ଯେ କାଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଛି, ଆପଣ ଦେଖିଦେବେ। କାରଣ ଦେଖନ୍ତୁ ଆଜ୍ଞା, ଏଇସବୁ ଜିନିଷ ଗୁଡ଼ା ଯଦି ଆପଣ ଜାଣିବେନି, ଷ୍ଟକ୍ ମାର୍କେଟରେ ଖାଲି ପଇସାଟା ଲଗେଇ ଦେଇକି ଇନକମ୍ କରିଦେବା, that's not a point. Income ତ କେଉଁଠି ବି ଆଜ୍ଞା ହେଇପାରିବ। ଲୋକମାନେ ମୋତେ କହିଲେ ଯେ ବିଟକଏନ୍ରେ ସେ ଭିଡ଼ିଓଟା ଯେଉଁ ମୁଁ ପବ୍ଲିଶ କରିନଥିଲି ଆଜ୍ଞା, ଯେଉଁ 6000% ରିଟର୍ଣ୍ଣସ୍, ସେଟା ଖାଲି ଟାଇଟେଲ୍ ଥିଲା। ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ କ'ଣ ଭାବିବେ କହିଲେ ଯେ ମୁଁ ବିଟକଏନ୍ ସହିତ କମ୍ପେୟାର କରୁଛି ଗୋଟେ ଷ୍ଟକ୍କୁ। ମୋତେ ବହୁତ ଜଣ ମେସେଜ୍ କଲେ ଆଜ୍ଞା, ମାନେ ଗୋଟେ ବୋଲି ନାହିଁ, ବହୁତ ଜଣ ମୋତେ ମେସେଜ୍ କଲେ ଯେ ବିଟକଏନ୍ 6000% ରିଟର୍ନ ଦେଉନି, ତାଠୁ ଅଧିକ ଦେଉଛି ଆଜ୍ଞା। ବଟ୍ ବିଟକଏନ୍ରେ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହୁଛି, ତାର ରେଗୁଲେଟର କିଏ ନାହାନ୍ତି ଆଜ୍ଞା। ଆମ ଇଣ୍ଡିଆରେ ତ ସେଇଟା ପୁରା ବ୍ୟାନ୍ ହିଁ ଥିଲା, ଏବେ ରିସେଣ୍ଟଲି ଖାଲି ଟିକେ ଟିକେ ଚଲେଇଛନ୍ତି ସବୁ ଖାଲି। ସେଥିପାଇଁ ଆପଣମାନେ ସେ ବିଟକଏନ୍ ଫିଟକଏନ୍କୁ ମୁଁ ତ ଆଜ୍ଞା ଯିବିନି, କାରଣ ମୁଁ ବିଲକୁଲ ବି ବୁଲିସ୍ ନୁହଁ ସେ କ୍ରିପ୍ଟୋ କରେନ୍ସି ଉପରେ, କାରଣ ତାର ଆତାପାତା ନାହିଁ ଆଜ୍ଞା। କେତେବେଳେ ପଡ଼ିଯିବ, କେତେବେଳେ ଉଠିଯିବ, କିଏ ଗୋଟେ ଟ୍ୱିଟ୍ କରିଦେବ ଉପରକୁ ଉଡ଼ିଯିବ, କିଏ ଟ୍ୱିଟ୍ ନ କଲେ ତଳକୁ ପଳେଇବ। ତ ଏସବୁ ଜିନିଷ ଆମର ନାହିଁ।
ଫଣ୍ଡାମେଣ୍ଟାଲ ଜିନିଷ, ଷ୍ଟକ୍ ମାର୍କେଟ ଆମର ସବୁ ଜିନିଷରେ କିଛି ନା କିଛି ଗୋଟେ ରିଜନ୍ ଥିବ ଆଜ୍ଞା। ତ ବ୍ୟାକ୍ ଟୁ ତାହେଲେ ଟପିକ୍। ତାହେଲେ ମୁଁ ଆପଣମାନଙ୍କୁ କହୁଥିଲି ଯେ ବାବା ରାମଦେବଙ୍କ ଉପରେ କ'ଣ ଅଛି। ବାବା ରାମଦେବଙ୍କର ରୁଚି ସୋୟା କମ୍ପାନୀ, ଆପଣମାନଙ୍କୁ କାଲି ବି ଗୋଟେ ଭିଡ଼ିଓରେ ମୁଁ କହିଥିଲି, ସେ ରୁଚି ସୋୟା କମ୍ପାନୀ ଉପରେ ଆଜି ଗୋଟେ ନ୍ୟୁଜ୍ ଆସିଛି। ସେ ଲଞ୍ଚ କରିପାରିବେ ତାଙ୍କର FPO, ଯେଉଁଟାକି ସେବିର ଆପ୍ରୁଭାଲ୍ ମିଳିଗଲା, ମାନେ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ଆଣ୍ଡ କମିଶନରୁ। FPO ମାନେ ଯଦି କ'ଣ ଆପଣମାନେ ଜାଣିନାହାନ୍ତି, FPOର ଆଜ୍ଞା ଫୁଲ୍ ଫର୍ମଟା ହେଉଛି ଫଲୋ ଅନ୍ ପବ୍ଲିକ୍ ଅଫରିଂ। ଯଦି ଆପଣମାନେ ଜାଣିନାହାନ୍ତି FPOଟା ମାନେ କ'ଣ, ଚାଲନ୍ତୁ ତାହେଲେ ଗୋଟେ ଛୋଟିଆ ମାନେ ବ୍ରିଫ୍ ଡେସ୍କ୍ରିପସନ୍ ଆପଣମାନଙ୍କୁ ବୁଝେଇବି। ତ ଯଦି ଆପଣମାନେ ଏଇଠି ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନ, ଏଇଟା ହେଉଛି ଆଜ୍ଞା ଏଇ ରୁଚି ସୋୟା କମ୍ପାନୀର। ଆପଣମାନେ ଦେଖିପାରୁଥିବେ ରୁଚି ସୋୟା କମ୍ପାନୀ। ଆପଣମାନଙ୍କୁ କାଲି ମୁଁ ପୁରା ବ୍ରିଫ୍ରେ ପୁରା ଡିଟେଲ୍ସରେ ବୁଝେଇଥିଲି ଯେ ଆକ୍ଚୁଆଲି ରୁଚି ସୋୟା କମ୍ପାନୀ କ'ଣ ପାଇଁ ଏମିତି ପୁରା ଉପରକୁ ଯାଇଥିଲା, ତାପରେ ପୁରା ଷ୍ଟାଗନେଣ୍ଟ ପିରିୟଡ଼ରେ ଅଛି। ତ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଆପଣମାନେ, ତାହେଲେ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ତ ମୁଁ ତାହେଲେ ଆପଣମାନଙ୍କୁ ଏଇ ଯେଉଁ ସେୟାର ହୋଲ୍ଡିଂ ପାଟର୍ନଟା ଦେଖାଉଛି, ଏଇଟା ହେଉଛି ରୁଚି ସୋୟା କମ୍ପାନୀର। ତ ଯଦି ଆପଣମାନେ ମୋତେ ପୂର୍ବରୁ ଫଲୋ କରୁଥିବେ, ତାହେଲେ ଆପଣମାନଙ୍କୁ ମୁଁ କହିଥିଲି ଆଜ୍ ପର୍ ସେବି ରୁଲ୍ ସବୁବେଳେ ପ୍ରମୋଟର ସେୟାର ହେବା କଥା 75% for normal company। ଯଦି ଆପଣମାନଙ୍କର ବ୍ୟାଙ୍କିଂ କମ୍ପାନୀ ହେଲା କି ଫିନାନ୍ସ କମ୍ପାନୀ ହେଲା, ତାହେଲେ ଆପଣମାନଙ୍କର ପ୍ରମୋଟର ସେୟାର ଯିଏ ରହିବ, ମାନେ ଯିଏ ମାଲିକ ଆଜ୍ଞା, ତାଙ୍କର ରହିବ 25%। ନର୍ମାଲ ବାଲା 75, ମାନେ ନର୍ମାଲ କମ୍ପାନୀ, କେବଳ ବ୍ୟାଙ୍କିଂ ଆଉ ଫିନାନ୍ସ କମ୍ପାନୀ ରହିବ 25%। ତ ଯଦି ଆପଣମାନେ ଏଠି ଦେଖିପାରୁଥିବେ, ତାହେଲେ ପ୍ରମୋଟର ସେୟାର ଅଛି ରୁଚି ସୋୟାର 98.90 ଆଜ୍ଞା। ତ ଏଇଠି ତାହେଲେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିପାରିବେ, ତାହେଲେ ଏଇଟା ତାହେଲେ କେମିତି ହେଲା ପସିବଲ୍? ଏଇ ରିଜିନ୍ ପାଇଁ ଆଜ୍ଞା ରାମଦେବ ବାବା କ'ଣ କରୁଛନ୍ତି ନା ରୁଚି ସୋୟାର FPOଟା ଆଣୁଛନ୍ତି, ଯେଉଁଟାକି କହିଲି ଆପଣମାନଙ୍କୁ ଫଲୋ ଅନ୍ ପବ୍ଲିକ୍ ଅଫରିଂ। ତା ମାନେ କ'ଣ ନା ସିଏ ଚାହୁଁଛନ୍ତି ତାଙ୍କର ସେ ଯେଉଁ ପ୍ରମୋଟର ସେୟାର ଯେଉଁ ଏତେ ସାରା ନାହିଁ, ସିଏ ଚାହୁଁଛନ୍ତି ତ ମାର୍କେଟରେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ଆଜ୍ଞା। କାହିଁକିନା ଆଜ୍ ପର୍ ସେବି ରୁଲ୍ 75% ତ ରହିପାରିବନି। ତ ସେଥିପାଇଁ ସେ କ'ଣ କରିବେ, ତାଙ୍କର ଯେତିକି ପାର୍ଟ ସବୁ ଅଛି ଅଧିକା, ସେ କ'ଣ କରିବେ ନା ତାଙ୍କ ମାର୍କେଟକୁ, ଯେମିତି ଆପଣମାନଙ୍କୁ କହିଥିଲି ମୁଁ IPO, initial public offering, ତ ସେମିତି ହିଁ ଆଜ୍ଞା FPO ଆସିବ, ଯେଉଁଟାକି ଫଲୋ ଅନ୍ ପବ୍ଲିକ୍ ଅଫରିଂ। ତାଙ୍କର ଯେତିକି ସବୁ ବଳକା ସେୟାର ଅଛି 75 ପରେ ପରେ ସେଇ ସବୁ କ'ଣ କରିବେ ନା ମାର୍କେଟକୁ ପୁଣି ଥରେ ଡାଇଲ୍ୟୁଟ୍ କରିବେ, ଯେଉଁଟାକି ଆପଣମାନେ ମାନେ ଆମେମାନେ ପବ୍ଲିକ୍, ଗଭର୍ଣ୍ଣମେଣ୍ଟ କିଣିପାରିବ, ନହେଲେ DIS କିଣିପାରିବ, ନହେଲେ FIS କିଣିପାରିବ ଆଜ୍ଞା। ଟୋଟାଲ୍ ତ ଚାରିଟା ଲୋକ ହିଁ କିଣିପାରିବେ ନା, FIS, DIS, government ଯଦି କିଣିଲା କିଣିଲା, MF ଯଦି କିଣିବ କିଣିବ, ଆଉ ଆପଣ ମୋ ଭଳିଆ ପବ୍ଲିକ୍ ମାନେ କିଣିବେ। ତ ଆକୁ କହନ୍ତି ଆଜ୍ଞା FPO। ତ ଆଜି କ'ଣ ହେଲା ନା ଫାଇନାଲି ତାହେଲେ ରାମଦେବ ବାବାଙ୍କ ରୁଚି ସୋୟା କମ୍ପାନୀକୁ FPO ପାଇଁ ଆପ୍ରୁଭାଲ୍ ମିଳିଗଲା ଥ୍ରୁ ସେବି। ବା ସେଇଟା ଗୋଟେ ଛୋଟିଆ ନ୍ୟୁଜ୍ଟା ଦେବାର ଥିଲା। ବଟ୍ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆମେ ଯାଇକି ରୁଚି ସୋୟାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କରିଦେବୁ ଆଜ୍ଞା, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେତେ ପର୍ଯ୍ୟନ୍ତ FPO ଆସିନି ସେତେ ପର୍ଯ୍ୟନ୍ତ ପ୍ଲିଜ୍ ଆପଣମାନେ ଏ କମ୍ପାନୀକୁ ଆଭଏଡ଼ କରନ୍ତୁ। କ'ଣ ପାଇଁ ନା ଦେଖନ୍ତୁ, ନୋ ଡାଉଟ୍ କମ୍ପାନୀର ପ୍ରଫିଟ୍ଟା ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବଢ଼ୁଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ନେଟ୍ ପ୍ରଫିଟ୍ଟା 12 କୋଟିରୁ ଆସିକି ହେଇଗଲା ଏତିକି ଏତିକି, ପୁରା ବଢ଼ି ବଢ଼ି ଚାଲିଛି। କୋରୋନା ପାଇଁ ଟିକେ ଆଜ୍ଞା କମିଯାଇଛି, ବଟ୍ ସେଇଟା କ'ଣ ହେବ ଆମର କନସିଡରେବଲ୍ ହେଇପାରିବ, ସବୁ କ୍ୱାର୍ଟର ବାଇ କ୍ୱାର୍ଟର ବଢ଼ିବନି। ତ ଯଦି ଆପଣମାନେ ଶୁଣିନଥିବେ ନ୍ୟୁଜ୍ଟା କ'ଣ ଥିଲା ଆକ୍ଚୁଆଲି ନା, ନ୍ୟୁଜ୍ଟା ମାନେ ରାମଦେବ ବାବା କହିଥିଲେ ଯେ ରୁଚି ସୋୟା ଗୋଟେ ଏମିତି କମ୍ପାନୀ ହେବ ଆଜ୍ଞା, ମାର୍କେଟକୁ ସେ ପୁରା ତାର କନସୋଲିଡେଟ୍ ହେଇସାରିଲା ପରେ, ତା ଡାଇଲ୍ୟୁଟ୍ ହେଇସାରିଲା ପରେ ସେୟାରଟା ସେ ନମ୍ବର 2 କମ୍ପାନୀ ବନିଯିବ ଆଜ୍ଞା FMCG product ଉପରେ। FMCG ମାନେ ଆପଣ ଜାଣିଛନ୍ତି ନମ୍ବର 1 କିଏ? HUL company. ତ HULକୁ ଟକ୍କର ଦେବା ପାଇଁ ପୁରା ରେଡ଼ି ହେଇଯିବ ମାର୍କେଟରେ, ନୋ ଡାଉଟ୍, କାରଣ ଭଲ କମ୍ପାନୀ ଅଛି, ବଢ଼ିଆ ପ୍ରଫିଟ୍ ବି ଦେଉଛି। ଆପଣମାନେ ଜାଣିଛନ୍ତି କେତେ ପୁରା ଅଲ୍ ଓଭର ଆମର ଇଣ୍ଡିଆରେ ସାରା କେତେ ସାରା ଲୋକ ପୁରା ୟୁଜ୍ କରୁଛନ୍ତି ପୁରା ଆମର ରାମଦେବ ବାବାଙ୍କ ପ୍ରଡ଼କ୍ଟ, ଯେଉଁଟାକି ପତଞ୍ଜଳି ପ୍ରଡ଼କ୍ଟ। ପତଞ୍ଜଳିରେ ବି ଆଜ୍ଞା ଗୋଟେ IPO ଆସିବାର ଅଛି ଆଗକୁ, ଗୋଟେ ନ୍ୟୁଜ୍ ବି ଥିଲା। ତ ସେଇଟା ବି ଆମେ ଦେଖିବା କେବେ ଯେ ପତଞ୍ଜଳି ଯେବେ ନ୍ୟୁଜ୍ ଆସିବ ଆପଣମାନଙ୍କୁ ମୁଁ ଜଣେଇଦେବି। ତ ସେଥିପାଇଁ ଯଦି ଆପଣମାନେ ଗୋଟେ ଭାବୁଛନ୍ତି ଯେ ଏଇସବୁ କମ୍ପାନୀ ଆସିଗଲେ HULଟା ବୁଡ଼ିଯିବ କି ଆମର ଡାବର ବୁଡ଼ିଯିବ, ଏସବୁ ଆଜ୍ଞା ହେଇପାରିବନି। କାହିଁକିନା ମାର୍କେଟରେ ଯେମିତିକି ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି IT industry ଆଜ୍ଞା। IT ଇଣ୍ଡଷ୍ଟ୍ରିରେ କେତେ କେତେ କମ୍ପାନୀ ନାହାନ୍ତି କହିଲେ? TCS, Wipro, Mindtree, L&T, ମାନେ କେତେ ନାହାନ୍ତି, ବହୁତ ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଅଛନ୍ତି। ତା ବୋଲି କ'ଣ ମାର୍କେଟ କ'ଣ ଯିଏ ଲିଡର ସେ କ'ଣ ଖରାପ ପରଫର୍ମାନ୍ସ ଦେଉଛି ନା ଯିଏ ତଳୁଆ, ଯେମିତିକି ହାପିଏଷ୍ଟ ମାଇଣ୍ଡ, ସେ କ'ଣ ଖରାପ ପରଫର୍ମାନ୍ସ ଦେଉଛି? ତ ସେଥିପାଇଁ ମାର୍କେଟରେ କମ୍ପିଟିସନଟା ରହିବା ଦରକାର ଆଜ୍ଞା, ନହେଲେ ମନୋପଲି ବିଜନେସ୍ ହେଇଯିବ। ଆପଣମାନେ ଜାଣିଛନ୍ତି, ଯେମିତିକି ଜିଓ ଆସିଲା ପରେ ଦେଖନ୍ତୁ ସବୁ କମ୍ପାନୀ ବନ୍ଦ ହେଇଗଲା, ବଟ୍ ଷ୍ଟିଲ୍ ଏୟାରଟେଲ୍ ତାର ପୁରା ଅସ୍ତିତ୍ୱ ଅଛି ନା ନାହିଁ? ତ ସେଥିପାଇଁ ମାର୍କେଟରେ କମ୍ପିଟିସନ୍ ରହିବା ଜରୁରୀ। ଯଦି ଆପଣମାନେ ଭାବୁଛନ୍ତି ତାହେଲେ ମାନେ ଏଇ ଯେଉଁ ରୁଚି ସୋୟା ଆସିଲା ପରେ HULଟା ବନ୍ଦ ହେଇଯିବ, ପୁରା ଭୁଲ ଆଜ୍ଞା, କାହିଁକିନା HUL ଗୋଟେ ହାତୀ ଷ୍ଟକ୍ ଆଜ୍ଞା, ହାତୀ ଷ୍ଟକ୍। ତ ମୁଁ ଭାବୁଛି ଆପଣମାନଙ୍କର FPO ଉପରେ କିଛିଟା ଡାଉଟ୍ ହେବନି। ଆଉ ଯଦି ବି ଡାଉଟ୍ ହେଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ, ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ତାହେଲେ ନେକ୍ସଟ ନ୍ୟୁଜ୍ ତାହେଲେ ଦେଖିବା। ନେକ୍ସଟ ନ୍ୟୁଜ୍ଟା କ'ଣ ନା ଆମର ଓଲା ଆଜ୍ଞା, କାଲିର ନ୍ୟୁଜ୍ଟା ଆଜ୍ଞା ଏଇଟା। ଆକ୍ଚୁଆଲି କାଲି କ'ଣ ହେଇଥିଲା ନା ଓଲା ତାର ଲଞ୍ଚ କରିଦେଲା ଇଲେକ୍ଟ୍ରିକ୍ ଭେହିକିଲ୍ ସ୍କୁଟର।
ଆପଣମାନଙ୍କୁ ମୁଁ କହିଛି, ଇଲେକ୍ଟ୍ରିକ୍ ଭେହିକିଲ୍ ପୁରା ଡିମାଣ୍ଡରେ ଏବେ ଅଛି। ଯଦି ଆପଣମାନଙ୍କୁ ଦରକାର ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ କେଉଁ କେଉଁ ଷ୍ଟକ୍ ମାନେ ପୁରା ଇନଭଲ୍ଭ ଅଛନ୍ତି, ମୋତେ ଆପଣ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ତାପରେ ମୁଁ ଆପଣମାନଙ୍କ ପାଇଁ ଇଭିର ଗୋଟେ ସେପାରେଟ୍ ପୁରା ଭିଡ଼ିଓ ବନେଇବି, ଯେଉଁଟାକି ଫ୍ୟୁଚରିଷ୍ଟିକ୍ ପୁରା ଟୋଟାଲ୍ ଷ୍ଟକ୍ଟା, ପୁରା ଟୋଟାଲ୍ ପୋର୍ଟଫୋଲିଓ ଆପଣମାନଙ୍କର ହେଇପାରିବ। ଠିକ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ କ'ଣ ପାଇଁ କହୁଛି ନା ଇଭି ଆଜ୍ଞା ପୁରା ମାର୍କେଟରେ ପୁରା ଏବେ ଗୋଟେ ଆଗକୁ ଆମର ଗ୍ରୋଥଟା କରୁଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ଯେ 2020 ଆସପାସ ମାନେ କେତେଟା ଇଭି ଆମର ସୋଲ୍ଡ ହେଇଥିଲା, ମାନେ 1,19,000, but 2021ରେ ବଢ଼ିକି ହେଇଯାଇଛି 1,21,000। ଧୀରେ ଧୀରେ ଆଜ୍ଞା ଲୋକମାନେ ଇଭିକୁ ବହୁତ ପସନ୍ଦ କରୁଛନ୍ତି, କାରଣ ଇକୋ ଫ୍ରେଣ୍ଡଲି ଜିନିଷ, ଆପଣମାନଙ୍କ ପଇସାଟା ବହୁତ ବଞ୍ଚୁଛି। ଆପଣମାନେ ଜାଣିଛନ୍ତି ପେଟ୍ରୋଲ ଡିଜେଲ କେଉଁ ଭଳିଆ ଦରଟା ବଢ଼ୁଛି ଆମର। ତ ସେଥିପାଇଁ ଆପଣମାନେ ଚାହିଁବେ ଯଦି, ଆପଣମାନଙ୍କ ପାଇଁ ଭଲ ଗୋଟେ ପୋର୍ଟଫୋଲିଓଟେ ବନେଇକି ଆଣିବି ଇଭିର ଟୋଟାଲ୍। ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ତା ପାଇଁ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର, ଆମେ ଡିସ୍କସ୍ କରିବା ଏଭିନ୍ୟୁ ସୁପରମାର୍ଟ। କାଲି ମୁଁ ଆପଣମାନଙ୍କୁ ମାନେ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ପୋର୍ଟଫୋଲିଓରେ, ଯେଉଁଟାକି ଆପଣ ବର୍ଷେ ପାଇଁ ଖାଲି ହୋଲ୍ଡ କରିକି ଦେଖନ୍ତୁ, ସେଇଥିରେ ମୁଁ ଆପଣମାନଙ୍କୁ ଏଇଟା ଆଡ଼୍ କରିବା ପାଇଁ କହିଥିଲି, ଯେଉଁଟାକି ହେଉଛି ଏଭିନ୍ୟୁ ସୁପରମାର୍ଟ। ଯେଉଁମାନେ ବି ମୋ କଥାଟା ମାନେ ଯଦି ଆଡ଼୍ ବି କରିଥିବେ, ତାହେଲେ ଆଜି ଆପଣମାନଙ୍କୁ ଗୋଟେ ଭଲ ପ୍ରଫିଟ୍ଟା ବି ମିଳିଥିବ, କାହିଁକିନା ଆଜି ପୁରା ମାନେ ଅଲ୍ ଟାଇମ୍ ହାଇ ବି ଲଗେଇଥିଲା ଆଜ୍ଞା ଏ କମ୍ପାନୀ, ମାନେ ଏଭିନ୍ୟୁ ସୁପରମାର୍ଟ ଆଜି ତାର ପୁରା ଅଲ୍ ଟାଇମ୍ ହାଇ ବି ଲଗେଇଛି। ଦେଖନ୍ତୁ, 3659, ମାନେ ଏଇ ଯେଉଁ ପଏଣ୍ଟଟା। ତ ସେଥିପାଇଁ କମ୍ପାନୀ ଆଜ୍ଞା ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ। ମୁଁ ଆପଣମାନଙ୍କୁ କାଲି ମାନେ କହିବି ଥିଲି, ଆପଣମାନଙ୍କୁ ଦେଖେଇ ବି ଥିଲି ସବୁ କ'ଣ ପାଇଁ ମୁଁ ଏମିତି କହୁଛି ବି। ତାପରେ ଆଜ୍ଞା ଆମେ ନେକ୍ସଟ ଡିସ୍କସ୍ କରିବା, ଯେଉଁଟା ଟାଟା କନଜ୍ୟୁମର ପ୍ରଡକ୍ଟସ୍। ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଛି ଯେ ଟାଟା କମ୍ପାନୀ ୱିଦାଉଟ୍ ଲୁଣରେ କମ୍ପାନୀ ଚାଲିବନି। ମାନେ ଆପଣମାନଙ୍କ ଘର ଯଦି ଷ୍ଟାର୍ଟ ହେବ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ ଆପଣ ବିନା ଲୁଣରେ ଚାଲିପାରିବନି। ଟାଟା କଫି ଫଫି ସବୁ ଆପଣମାନଙ୍କର ଆଜ୍ଞା ପୁରା ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଜ୍ଞା। ଆପଣ ଯଦି ତାର ଦେଖିବେ ବି, ତ ଯଦି ଆପଣମାନେ ଏଠି ଦେଖିବେ, ତାହେଲେ ଆପଣମାନେ ଦେଖନ୍ତୁ, ଏଠି ଷ୍ଟାର ବକ୍ସ ହେଉଛି ଟାଟାର। ତାପରେ ଆପଣ ହିମାଲୟାନ ପାଣି ଆପଣ ଯଦି ପିଇଥିବେ, ମିନେରାଲ ୱାଟର। ତାପରେ ଆପଣମାନେ ଏ ବହୁତ ସାରା କମ୍ପାନୀ ଦେଖନ୍ତୁ ଆଜ୍ଞା, ଟାଟା ଟି ଟୁ ଷ୍ଟାର୍ଟ କରିକି ତାପରେ କେତେ ସାରା କମ୍ପାନୀ ଦେଖିଲେ ଆଜ୍ଞା, ମାନେ ପୁରା ଏମିତି ଖାଲି ଚାଲୁଥିବ। ଟାଟା ଗ୍ଲୁକୋଜ୍, ତାପରେ ଆପଣ ଦେଖିପାରିବେ ଟାଟା କପର ୱାଟର ହେଇଠି, ମାନେ କେତେ ସାରା କମ୍ପାନୀ, ଟାଟା କଫି, ଟାଟା ସଲ୍ଟ, ମାନେ କେତେ ସାରା କମ୍ପାନୀ ପ୍ରଡ଼କ୍ଟ ତାର ଅଛି। ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା, ଟାଟା ରତନ ଟାଟାଙ୍କର ବହୁତ ବଡ଼ କମ୍ପାନୀ। ସେଥିପାଇଁ ଆପଣମାନଙ୍କ ପୋର୍ଟଫୋଲିଓରେ ଏଇଟା ରହିବା ଦରକାର ହିଁ ଆଜ୍ଞା, FMCG ଭିତରୁ ଗୋଟେ ମୋ ହିସାବରେ। ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ତାହେଲେ ଆମେ ଚାଲନ୍ତୁ ଦେଖିଦେବା ଯେ ଆଜି ସେକ୍ଟୋରାଲ ୱାଇଜ୍ ତାହେଲେ କିଏ ଭଲ ସବୁ ଗୋଟେ ପରଫର୍ମାନ୍ସ ଦେଇଛି। ତ ଏଇଠି ଯଦି ଆପଣ ଦେଖିପାରୁଥିବେ, ସେକ୍ଟୋରାଲ ୱାଇଜ୍ କିଏ ଭଲ ପରଫର୍ମାନ୍ସ ଦେଇଛି, ମେଟାଲ ଇଣ୍ଡଷ୍ଟ୍ରି ଆଜ୍ଞା। ବଟ୍ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମେଟାଲ ଇଣ୍ଡଷ୍ଟ୍ରି ଉପରେ ବିଲକୁଲ ବି ବୁଲିସ୍ ନାହିଁ, କାରଣ ଏଇଟା ହେଉଛି ଗୋଟେ ସାଇକ୍ଲିକ୍ ସେକ୍ଟର ଆଜ୍ଞା। ଆଜି ଭଲ ଚାଲିଛି, କାଲି ଭଲ ଚାଲିବନି। ମୋତେ ଦରକାର କି ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି ସବୁବେଳେ ଏଭରଗ୍ରିନ୍ ଷ୍ଟକ୍ ଆଜ୍ଞା, ଯେଉଁଟାକି ହେଇଗଲା କ'ଣ, ଫିନାନ୍ସିଆଲ ସେକ୍ଟର ହେଇଗଲା, IT sector ହେଇଗଲା, FMC sector ହେଇଗଲା ଆଜ୍ଞା। ଝଡ଼ ତୋଫାନ ଯାହା ଆସିଯାଉ, ଲୋକ ଖାଇବା ତ ବନ୍ଦ କରିବେନି। IT sector ବାଲା ତାଙ୍କ ଘରେ ତ ବସିକି ଆରାମରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପୁରା ପ୍ରଫିଟ୍ କରୁଛନ୍ତି। ଫିନାନ୍ସିଆଲ ସେକ୍ଟର ବ୍ୟାଙ୍କ ବାଲା ତ ବନ୍ଦ ହେଇଯିବନି। ଆପଣମାନେ ଫିକ୍ସ ଡିପୋଜିଟ୍ କରିବା କ'ଣ ବନ୍ଦ କରିଦେବେ କି? ବଟ୍ ସବୁବେଳେ ଆପଣ ଫିକ୍ସ ଡିପୋଜିଟ୍ କରିବେ କି? ଆପଣ କେବେ ବି କରିବେନି ଫିକ୍ସ ଡିପୋଜିଟ୍, କାରଣ ଆପଣ ହେଉଛନ୍ତି ଗୋଟେ ମାନେ ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଲୋକ ଗୋଟେ। ଆପଣ ମାର୍କେଟ ଲୋକ, ଷ୍ଟକ୍ ମାର୍କେଟ ଲୋକ, ଆପଣ କ'ଣ FD କରିବେ? ଆପଣଙ୍କ ସବୁ ପଇସା କେଉଁଠି ଆସିବା ଦରକାର? ସେଗ୍ରିଗେଟେଡ଼ ହେବ ପୁରା, ମାନେ ଆମର ଆପଣ ଲାଗିବ ଷ୍ଟକ୍ ମାର୍କେଟରେ, ମ୍ୟୁଚୁଆଲ୍ ଫଣ୍ଡରେ ଲାଗିବ, ତାପରେ ଗୋଲ୍ଡରେ ଲାଗିବ, ବଣ୍ଡସରେ ଲାଗିବ, ଏମିତି ସବୁ ଆପଣମାନଙ୍କ ସେଗ୍ରିଗେଟ୍ ହେବ ନା। ଆଉ ସେ ଫାଲତୁ ଫାଲତୁ ସେଇ FD ଫେଫ୍ଡି କ'ଣ ମିଳିବ ଆଜ୍ଞା? 6% ଆପଣମାନଙ୍କ ପାଖରେ ଖାଲି ସପ୍ତାହରେ ମିଳିଯିବ, ଗୋଟେ ଦିନରେ ପ୍ରାୟ 15-20% ଆମେ ଲେଖି ଇନକମ୍ କରୁଛେ ନା ନାଇଁ? ଭଲ ଭଲ ଷ୍ଟକ୍ରେ, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ସହିତ ଆପଣ ଯଦି ରହିବେ, ଆପଣମାନଙ୍କୁ 100 100%, 200 200% ଆଜ୍ଞା ରିଟର୍ଣ୍ଣସ୍ ମିଳିବ। ମୁଁ ପା ଆପଣମାନଙ୍କୁ ଭଲ ପୋର୍ଟଫୋଲିଓ ବି ବନେଇକି ବି ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ଯାଇକି ଆରାମସେ ଦେଖିପାରିବେ ଆଉ ଆରାମସେ 100 100 200% ଆପଣ ଆଜ୍ଞା ପ୍ରଫିଟ୍ ଇନକମ୍ କରିବେ। ମୁଁ ଆଜ୍ଞା କମେଇଛି ବୋଲି ଆପଣମାନଙ୍କୁ କହୁଛି, ମୋ ନିଜର ଏକ୍ସପିରିଏନ୍ସ ଅଛି ଏସବୁ ଜିନିଷ ଉପରେ। ତ ସେଥିପାଇଁ ଆପଣମାନେ ବ୍ୟାଙ୍କିଙ୍ଗ ଷ୍ଟକ୍କୁ ଯିବ ତା ବୋଲି ଆପଣ PSU ବ୍ୟାଙ୍କକୁ ଧରିଦେବେନି ଆଜ୍ଞା, କି ଆପଣମାନେ ଯାଇକି ଧରିଦେବେନି BPCL, ONGC, HPCL, IOCL, Yes Bank, ଏଇସବୁ କମ୍ପାନୀକୁ ଧରିଲେ ଆପଣମାନଙ୍କ କମ୍ପାଉଣ୍ଡିଂ ହେବନି ଆଜ୍ଞା। ଭଲ ଭଲ କମ୍ପାନୀ, ନିଫ୍ଟି 50 କମ୍ପାନୀକୁ ଧରିବେ। HDFC bank ହେଇଗଲା, ବଜାଜ ଫିନାନ୍ସ ହେଇଗଲା, ଏଭିନ୍ୟୁ ସୁପରମାର୍ଟ, HUL, Tata consumer products, TCS, Infosys, Wipro, Mindtree, ଲମ୍ବା ଲାଇନ୍ ଆଜ୍ଞା, କହି କହି ଚାଲୁଥିବେ, ସେ ସରିବନି ଷ୍ଟକ୍ର ନାଁ। ତ ସେଥିପାଇଁ ତାହେଲେ ଆଜି ତାହେଲେ ଏତିକି ଏଇ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ, ମାନେ ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ କାଲି କେଉଁ କେଉଁ ଷ୍ଟକ୍କୁ ଆପଣ ନିଜ ନଜରରେ ରଖିପାରିବେ ଆଜ୍ଞା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।